ଭୁବନେଶ୍ବର ବିଶ୍ବାଳ ଟ୍ରେଡଲିଙ୍କ୍ ପ୍ରାଇଭେଟ ଲିମିଟେଡର ଏମଡି ଗିରଫ ହୋଇଛନ୍ତି ଇଡି ଦ୍ୱାରା। ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ପାର୍ଥସାରଥୀ ବିଶ୍ବାଳଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛି। ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ନକଲି ଡକ୍ୟୁମେଣ୍ଟ ସୋଲାର ଏନର୍ଜି କର୍ପୋରେସନ ଅଫ ଇଣ୍ଡିଆକୁ ଦେଇଥିବାର ଅଭିଯୋଗରେ ତାଙ୍କୁ ଏବେ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ ଇଡି ୬ ଦିନିଆ ରିମାଣ୍ଡରେ ବି ନେଇଛି। ରିଲାଏନ୍ସ ପାୱାର ଲିମିଟେଡ ମାମଲାରେ ଖୋଳତାଡ଼ ଚାଲିଥିବାର ସୂଚନା ହସ୍ତଗତ ହୋଇଛି। ଇଏ ଇଡି ତରଫରୁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ଆପଣମାନେ ଦେଖୁଛନ୍ତି, ଯେଉଁ ମାମଲାରେ ବର୍ତ୍ତମାନ ଇଡି ଗିରଫ କରିଛି ତାକୁ ପୁଷ୍ଟି ମଧ୍ୟ କରାଯାଇଛି ପୋଷ୍ଟ ମାଧ୍ୟମରେ। ବିଶ୍ବାଳ ଟ୍ରେଡଲିଙ୍କ୍ ପ୍ରାଇଭେଟ ଲିମିଟେଡର ଏମଡି, ମ୍ୟାନେଜିଂ ଡାଇରେକ୍ଟର ସଂସ୍ଥାର ପାର୍ଥସାରଥୀ ବିଶ୍ବାଳଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛି। ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ନକଲି ଡକ୍ୟୁମେଣ୍ଟ ସୋଲାର ଏନର୍ଜି କର୍ପୋରେସନ ଅଫ ଇଣ୍ଡିଆକୁ ଦେଇଥିବାର ଅଭିଯୋଗ ତାଙ୍କ ବିରୋଧରେ ରହିଛି ଏବଂ ୬ ଦିନିଆ ରିମାଣ୍ଡରେ ଏବେ ତାଙ୍କୁ ଇଡି ନେଇଛି। ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ିଲେଣି ନ୍ୟୁଜ୍ ରୁମ୍ରେ। ଚନ୍ଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଅଭିଯୋଗ କ'ଣ ଥିଲା ଏବଂ ଏବେ ବାନ୍ଧିବା ପରେ ରିମାଣ୍ଡରେ, ଯେହେତୁ ୬ ଦିନିଆ ରିମାଣ୍ଡରେ ନିଆଯାଉଛି, ତାହେଲେ ଅନେକ ଗୁଡ଼ିଏ କଥାକୁ ନେଇ ଖୋଳତାଡ଼ କରିବାର ଅଛି ଇଡିର ଏବେ ବି।
ଦେଖନ୍ତୁ, 2024ରେ ଗୋଟିଏ ମାମଲା ରୁଜୁ ହେଲା ଦିଲ୍ଲୀ ଇଓଡବ୍ଲ୍ୟୁରେ, ଯାହାକୁ ନେଇକି ଯେ ବ୍ୟାପକ ଲୋନ୍ ଫ୍ରଡ୍କୁ ନେଇକି, ଅର୍ଥାତ୍ ଫର୍ଜି ଡକୁମେଣ୍ଟରେ ଲୋନ୍ ଫ୍ରଡ୍କୁ ନେଇକି ଗୋଟିଏ ମାମଲା ରୁଜୁ ହେଲା, ଯାହାର ତଦନ୍ତ ଆରମ୍ଭ କଲା ଏବଂ ତଦନ୍ତରେ ଦେଖିବାକୁ ମିଳିଲା ଯେ ରିଲାଏନ୍ସ ପାୱାର ଲିମିଟେଡ୍ ଯେଉଁ ରହିଛି ତାରି ଜରିଆରେ ଏଇଭଳି ଭାବେ ଠକେଇ ହେଇଛି। ପାଖାପାଖି 3000 କୋଟି ଟଙ୍କାର ଇଏ ଠକେଇକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ମାମଲା ଟ୍ରାନ୍ସଫର ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିକୁ ଟ୍ରାନ୍ସଫର ହେଲା। ତେବେ ୟାରି ଭିତରେ ଯେତେବେଳେ ତଦନ୍ତ କରାଗଲା, ତଦନ୍ତ ଭିତରେ ଜଣାପଡ଼ିଲା ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ଡିଷ୍ଟ୍ରିବ୍ୟୁଟର, ଅର୍ଥାତ୍ ଯେଉଁମାନେ ଅଛନ୍ତି ବିଜନେସମ୍ୟାନ୍ ଅଛନ୍ତି, ସେଇମାନେ ହିଁ ଡକୁମେଣ୍ଟ ଫ୍ରଡ୍ କରିକି ତାଙ୍କ ଜରିଆରେ ଏଇ ଯେଉଁ ରହିଛି ଲୋନ୍ ଫ୍ରଡ୍ କରାଯାଇଛି। ତେବେ ଏହାରି ଭିତରେ ଆମେ ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ଇଡି ପକ୍ଷରୁ କୋଲକାତାର ଗୋଟିଏ ସ୍ଥାନରେ ଏବଂ ଭୁବନେଶ୍ୱରର ତିନୋଟି ସ୍ଥାନରେ ଗତ 1 ତାରିଖ ଦିନ ରେଡ୍ କରାଯାଇଥିଲା ଏବଂ ରେଡ୍ରେ ଯେତେବେଳେ ସାମ୍ନାକୁ ଆସିଲା ଯେ ବିଶ୍ୱାଳ ଯେଉଁ ରହିଛି ବିଶ୍ୱାଳ ଟ୍ରେଡ ଲିଙ୍କ ର ମାଲିକ ଯିଏ ରହିଛନ୍ତି ପାର୍ଥସାରଥୀ ବିଶ୍ୱାଳ, ୟାଙ୍କର ଲିଙ୍କ ଯେତେବେଳେ ଆସିଲା ତାଙ୍କୁ ନେଇକି ପଚରାଉଚରା କରାଗଲା। ପଚରାଉଚରା କରିବା ସହିତ ତାଙ୍କର ତିନୋଟି ସ୍ଥାନରେ, ଯେମିତିକି ନୟାପଲ୍ଲୀ ବେହେରା ସାହି ହଉ, କୋଳଥିଆ ହଉ, ଇଏ ଅଞ୍ଚଳରେ ଯେତେବେଳେ ରେଡ୍ କରାଗଲା, ରେଡ୍ କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି ଏବଂ ଜବତ କରିବା ସହିତ ଜଣାପଡ଼ିଲା ଯେ ପାର୍ଥସାରଥୀ ବିଶ୍ୱାଳଙ୍କ ଭଳି ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ଫର୍ଜି ଡକୁମେଣ୍ଟରେ ଏଇଭଳି ଭାବେ ଲୋନ୍ ନେବାରେ ସହାୟକ ହୋଇଛନ୍ତି, ଯେଉଁମାନେ କି ବ୍ୟାଙ୍କ ଗ୍ୟାରେଣ୍ଟର ସହିତ ଏମାନେ କାଗଜକୁ ଦାଖଲ କରିଛନ୍ତି। ତେବେ ପାର୍ଥସାରଥୀ ବିଶ୍ୱାଳକୁ ଇମିଡିଏଟ୍ ଇଡି ତାଙ୍କ ହିରାସତକୁ ନେବା ସହିତ ଆଜି ଏକ୍ସ ହ୍ୟାଣ୍ଡେଲରେ ଦର୍ଶାଯାଇଛି ଯେ ଗତକାଲି ତାଙ୍କୁ ଗିରଫ ଦର୍ଶାଯାଇଛି ଏବଂ 6 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ମାମଲାରେ ଗିରଫଦାରୀ ସଂଖ୍ୟା 1 ଆଉ ପ୍ରଥମ ଗିରଫଦାରୀ ସ୍ୱରୂପ ଭୁବନେଶ୍ୱରରୁ ପାର୍ଥସାରଥୀ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ତେବେ ପାର୍ଥସାରଥୀ ବିଶ୍ୱାଳଙ୍କୁ ଗିରଫ କରିକି ବର୍ତ୍ତମାନ ପଚରାଉଚରା କରିବା ପରେ ବହୁ ବଡ଼ ବଡ଼ ମାଛ ଏଥିରେ ପଡ଼ିବାର ସମ୍ଭାବନା ରହିଛି, କାରଣ ଗୋଟିଏ ଛୋଟିଆ ଆମାଉଣ୍ଟ ନୁହେଁ, 3000 କୋଟି ଟଙ୍କାର ଯେତେବେଳେ କାରବାର ସମ୍ପର୍କିତ, 3000 କୋଟି ଟଙ୍କାର ଯେତେବେଳେ ଟ୍ରାଞ୍ଜାକ୍ସନ ସମ୍ପର୍କିତ ମାମଲାକୁ ନେଇକି ଇଡି ତଦନ୍ତ କରୁଛି, ତାରି ଭିତରେ 68 କୋଟି ଟଙ୍କାର ଫର୍ଜି, ଅର୍ଥାତ୍ 68 କୋଟି ଟଙ୍କାର ବର୍ତ୍ତମାନ ଜାଲି ଯୋଉ ଲୋନ୍ ଉଠାଯିବାର କାଗଜପତ୍ରକୁ ବର୍ତ୍ତମାନ ଜବତ କରିଛି ଇଡି, ଯାହାକୁ ନେଇକି ତଦନ୍ତ କରୁଛି ଏବଂ ସେଥିରେ ପ୍ରମୁଖ ଭୂମିକା ରହିଛି ପାର୍ଥସାରଥୀ ବିଶ୍ୱାଳଙ୍କର, ଯାହାକି ଯଦି ଆମେ ଦେଖିବା ଇଏ ପଚରାଉଚରା କରିବା ପରେ ଯାହା ଆପଣ କହୁଥିଲେ ଯେ ରିମାଣ୍ଡ ସମୟ ଅତି ଗୁରୁତ୍ୱପୂର୍ଣ୍ଣ, ଏହି ରିମାଣ୍ଡ ସମୟରେ ହିଁ ପଚରାଉଚରା କରିବା ପରେ ଆହୁରି କିଛି ଲୋକଙ୍କ ନାଁ ସାମ୍ନାକୁ ଆସିବ।
ନିଶ୍ଚୟ ଚନ୍ଦନ, ଯୋଉ କଥା ଆପଣ କହୁଥିଲେ ୬ ଦିନ ରିମାଣ୍ଡ ଏବଂ ରିମାଣ୍ଡ ପରେ ଯେତେବେଳେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ କଥା ଆସୁଛି, ଆମେ ଆଶା କରିପାରିବା ଯେ ବହୁତ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥିବ ଏବଂ ପ୍ରଚ୍ଛଦପଟରେ ଇଡି ତାକୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ରହିଥିଲେ।